ପ୍ରଯୋଜକ ବନ୍ଧୁମାନେ ଗୋଟେ ମିଳିତ ଉଦ୍ୟମରେ ଓଡ଼ିଆ କଳାକାର, ଓଡ଼ିଆ ସିନେମାର ଉନ୍ନତି ପାଇଁ ଗୋଟେ ପ୍ରତିଶ୍ରୁତି ନେଇ ଆଗେଇ ଆସିଛନ୍ତି, ଯେଉଁଥିରେ କି ପ୍ରଥମ କାର୍ଯ୍ୟ ସ୍ୱରୂପ ଆମେ ଓଡ଼ିଆ ସିନେମା ଆୱାର୍ଡ଼, ଯେଉଁଟାକି ଆମ କଳାକାର ଏବଂ ପ୍ରଯୋଜକ ଏବଂ ଟେକ୍ନିସିଆନ୍ ସମସ୍ତଙ୍କୁ ପ୍ରୋତ୍ସାହନ ଦେବ, ସେ ଉଦ୍ଦେଶ୍ୟ ନେଇ ଆମର ଏଇ ଏକାଠି ହେଇଛୁ ଆଜି।
ହ୍ୟାଲୋ। ହଁ, ମୁଁ କହିଦେଇଛି, ମୁଁ ମିଟିଂରେ ଟିକେ ଅଛି, କହିଦେଇଛି।
ନମସ୍କାର। ଆଜି ସନ୍ଧ୍ୟାରେ ଓଡ଼ିଶା ଫିଲ୍ମ ପ୍ରଯୋଜକ ଆସୋସିଏସନ୍, ଯେଉଁଟା ଆମର ବର୍ତ୍ତମାନ ଭୁବନେଶ୍ୱରରେ ହେଇଛି, ଏହାର ମୁଖ୍ୟ ଆଭିମୁଖ୍ୟ ଦୀର୍ଘ ଦିନ ଧରି ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ, ଯେଉଁଟା ଇଣ୍ଡଷ୍ଟ୍ରି କୁହାଯାଏ, ଯେଉଁଥିରେ ଟେକ୍ନିସିଆନ୍, ସେମାନଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଏ ପ୍ରୟାସ। ଆମେ ଭୁବନେଶ୍ୱରରେ ଯେଉଁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କରିଛୁ, ଆମେ ତର୍ଜମା କରି ଦେଖିଲୁ ଯେ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରିବା କଥା ସିଣ୍ଡିକେଟ୍ ସେଇ ପ୍ରକାର ପ୍ରୋଗ୍ରେସ୍ କରୁଛି। ତାକୁ ଆଉ ଟିକେ ଆମେ ତାଙ୍କର ପାଖରେ ଆମର ଯେଉଁଟା ଅସୁବିଧା, ସବୁ ସୁବିଧା ରହିଛି, ତାଙ୍କୁ ବତେଇ ଦେଲେ ସେମାନେ ଆଉ ଟିକେ ଜୋର ଚାଲିବେ। ତେଣୁ ଆମେ କିଛି କିଛି ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ଏହି ମିଳିତ ପ୍ରୟାସ କରିଛୁ ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସିନେମା ହଲ୍ ହେଉ, ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳୁନି ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଚଳଚ୍ଚିତ୍ରଟିକୁ ପ୍ରଦର୍ଶନ କରିବା ପାଇଁ ସେଥିରେ ସମସ୍ୟା ରହିଛି, ପଇସା ପାଇବା ପାଇଁ ଅସୁବିଧା ରହିଛି, ଗୋଟେ କଳାକାର, ଗୋଟେ ଟେକ୍ନିସିଆନ୍ ବଞ୍ଚି ପାରୁନି। ଇଏ ସମସ୍ତ ସମସ୍ୟା ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ଟି ଆମେ କରିଛୁ। ତେଣୁ ଆଜିର ଏଇ ଅବସରରେ ଆମେ ସମସ୍ତେ ମିଳିତ ଭାବରେ ଗୋଟିଏ ପ୍ରୟାସ କରୁଛୁ ଯେ କେମିତି ଆମ ସମସ୍ତଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିବ, ଯେଉଁଠି ଆମେ ପୂରଣ ହେବ ଏବଂ ଆମର ଚଳଚ୍ଚିତ୍ର ଶିଳ୍ପ ଆଗେଇ ଚାଲିବ, ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ ଆଗକୁ ବଢ଼ିବ, ଓଡ଼ିଶାର ଉନ୍ନତି ହେବ, ଏ ସମସ୍ତ ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଏସବୁ ବିଷୟରେ ଆପଣମାନଙ୍କୁ ଏତିକି ମୁଁ ଅବଗତ କରାଉଛି। ତେଣୁ ଆଜିର ପ୍ରେସ୍ ମିଟ୍ ଜରିଆରେ ଆପଣମାନେ ଆମକୁ ସହଯୋଗ କରିବେ ଏବଂ ଏ ବାର୍ତ୍ତା ନିଶ୍ଚୟ ଜନସାଧାରଣ ଓଡ଼ିଶା କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚିବ, କଳାକାର ପାଖରେ ପହଞ୍ଚିବ, ପ୍ରଯୋଜକ ପାଖରେ ପହଞ୍ଚିବ, ଟେକ୍ନିସିଆନ୍ ପାଖରେ ପହଞ୍ଚିବ, ଆସୋସିଏସନର ସମସ୍ତ କର୍ମକର୍ତ୍ତା ଯେଉଁମାନେ ବି ରିଲେଟେଡ୍ ଅଛନ୍ତି ଚଳଚ୍ଚିତ୍ର ଶିଳ୍ପ ଜଗତ ସହିତ, ସମସ୍ତେ ଆମ ପାଖରେ ପହଞ୍ଚିବେ। ଯେଉଁଥିପାଇଁ କି ଆସନ୍ତା 14 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଆମେ ଉତ୍କଳ ମଣ୍ଡପରେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ତରଫରୁ ଗୋଟେ ଜେନୁଇନ୍ ଆୱାର୍ଡ଼ ସେରିମନି ରଖିଛୁ। ଆୱାର୍ଡ଼ ସେରିମନିର ଅର୍ଥ ପ୍ରୋତ୍ସାହନ। ଯିଏ କାମ ଟିକେ କରୁଛି ତାକୁ ଆମେ ଗୋଟିଏ ମେମେଣ୍ଟୋ ବା କିଛି ଗୋଟିଏ ପ୍ରୋତ୍ସାହନ ମାଧ୍ୟମରେ ତାକୁ ପ୍ରୋତ୍ସାହିତ କରିବୁ ଏବଂ ଆମର ଓଡ଼ିଶା ଫିଲ୍ମ ଯେଉଁ ଜଗତ, ଚଳଚ୍ଚିତ୍ର ଜଗତ ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ରହିବେ ବୋଲି ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ। ସମସ୍ତେ ରହିଲେ 14 ତାରିଖ ସନ୍ଧ୍ୟା 6ଟା ବେଳେ ଉତ୍କଳ ମଣ୍ଡପରେ ଏଇ ଆମର ପ୍ରୟାସଟି, ଗୋଟିଏ ଛୋଟିଆ ପ୍ରୟାସ ଆମର ସଫଳ ହେଲେ ଆମେ ଖୁସି ହେବୁ, ଆଗକୁ ମାଡ଼ି ଚାଲିବୁ। ତେଣୁ ଆପଣମାନଙ୍କ ଅନୁରୋଧ, ଆପଣମାନେ ଯେହେତୁ ମିଡ଼ିଆ, ସମସ୍ତଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚେଇବେ, ଆମକୁ ସହଯୋଗ କରିବେ। ଆମେ ଏତିକି ଆପଣଙ୍କଠୁ କାମ୍ୟ କରୁଛୁ ଏବଂ ଆମର ଜନତାମାନଙ୍କୁ ସବୁ ଜଣାଇବୁ।
ଧନ୍ୟବାଦ ଲୁଟୁ ଭାଇ। ଆମର ଏଇ ଉଦ୍ଦେଶ୍ୟ ସମ୍ପର୍କରେ ଆମର ସଭାପତି ମହୋଦୟ ଲୁଟୁ ମହାନ୍ତି ଆପଣଙ୍କୁ ଦୁଇ ପଦ କହିଲେ। ଏହି କାର୍ଯ୍ୟକ୍ରମର ଯେଉଁ ପ୍ରୋସେସ୍ କିଭଳି ହେବ, କେଉଁମାନେ ଏଥିରେ ଇନଭଲ୍ଭ ଆଉ କେଉଁ କେଉଁ ଚଳଚ୍ଚିତ୍ରର କେଉଁ କେଉଁ ବିଭାଗକୁ ଆମେ ପୁରସ୍କାର ପ୍ରଦାନ କରିବୁ, ସେ ବିଷୟରେ ମୁଁ ଅନୁରୋଧ କରିବି ଆମର ସାଧାରଣ ସମ୍ପାଦକ ବିନୁ ପଟ୍ଟନାୟକ ଆପଣମାନଙ୍କୁ ଅବଗତ କରାଇବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ ଏଇ ଯେଉଁ ପ୍ରେସ୍ ମିଟ୍ଟି କରିଛୁ, ଆର ଉଦ୍ଦେଶ୍ୟ ଆମ ଆସୋସିଏସନ୍ ବିଷୟରେ ଆପଣଙ୍କୁ ଅବଗତ କରିବା ସହିତ ଆୱାର୍ଡ଼ ସେରିମନି ବିଷୟରେ କିଛି ଅବଗତ କରିବା ପାଇଁ ଆମେ ଆପଣଙ୍କୁ ଆଜି ଏଇ ଜାଗାକୁ ଡାକିଛୁ। ଆପଣମାନେ ନିଶ୍ଚୟ ଆମକୁ ସହଯୋଗ କରିବେ, ଏଇ ଆୱାର୍ଡ଼ ସେରିମନିଟି କିପରି ସକ୍ସେସ୍ ହେବ ଏବଂ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି କେମିତି ଡେଭଲପ୍ ହେବ, ତା ବିଷୟରେ ଆପଣମାନଙ୍କ ସହଯୋଗ ନିହାତି କାମ୍ୟ। 14 ମେରେ ଉତ୍କଳ ମଣ୍ଡପରେ ଆମେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ ଫିଲ୍ମ ଆୱାର୍ଡ଼ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ଏଇଥିରେ 38ଟି ବିଭିନ୍ନ କ୍ୟାଟେଗୋରୀର ଆୱାର୍ଡ଼ ରହିଛି। ସେ ମଧ୍ୟରୁ ଗୋଟିଏ ମୁଖ୍ୟ କ୍ୟାଟେଗୋରୀକୁ ଆଜି ଆମେ ଏଇଠି ଉନ୍ମୋଚନ କରିଦେବୁ, ଆଉ 37ଟି ଆୱାର୍ଡ଼ ସେଇଠି ଡିକ୍ଲେୟାର କରାଯିବ। ଯେଉଁ ମୁଖ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ଆଜି ଆମେ ଏଇଠି ଡିକ୍ଲେୟାର କରିବୁ।
ସେଇ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆମର ଭେଟେରାନ୍ ଆକ୍ଟର ଉତ୍ତମ ମହାନ୍ତିଙ୍କୁ ଦିଆଯିବ। ଆଜି ଏଇ ପ୍ରେସ୍ ମିଟ୍ ଜରିଆରେ ଆମେ ସେଇ ଆୱାର୍ଡ଼ଟିକୁ ଡିକ୍ଲେୟାର କଲୁ। ଆଉ 37 ଆୱାର୍ଡ଼ ସେଇ ଉତ୍କଳ ମଣ୍ଡପରେ ମେ 14ରେ ଆମେ ଡିକ୍ଲେୟାର କରିବୁ। ଆଉ ଏଇ ଆୱାର୍ଡ଼ରେ କଲଚରାଲ ପ୍ରୋଗ୍ରାମ ସହିତ ଆୱାର୍ଡ଼ ସେରିମନିକୁ ବିଭିନ୍ନ ଦିଗରୁ ଆର୍ଟିଷ୍ଟ ମାନେ, ଫିଲ୍ମ ଆର୍ଟିଷ୍ଟ ମାନେ, ସିରିଏଲ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ କରୁଛନ୍ତି। ଆଉ ଆପଣଙ୍କ ସହଯୋଗ ଦ୍ୱାରା ଏ ଆୱାର୍ଡ଼ଟି ବହୁତ ଭଲରେ ହେବ ବୋଲି ଆମେ ବିଶ୍ୱାସ କରୁଛୁ। ମୁଁ ଆଉ ବେଶୀ କିଛି କହିବିନି, ଧନ୍ୟବାଦ। ଅନ୍ୟ ଭାଇ ବହେନ ଅଛନ୍ତି, କିଛି କହିବେ। Thank you.
ଧନ୍ୟବାଦ ଆମର ସମ୍ପାଦକ ମହୋଦୟ ବିନୁ ପଟ୍ଟନାୟକ। ମୁଁ ଅନୁରୋଧ କରିବି, ଆମର ଉପସଭାପତି ଅଛନ୍ତି, ଅନ୍ୟତମ ପ୍ରଯୋଜକ, ନାଇଁ, ସମସ୍ତେ କହିବେ, ଜଏଣ୍ଟ ସେକ୍ରେଟାରୀ, ମୁଁ ଅନୁରୋଧ କରୁଛି ଯେ ସେ ଆମର ଏଇ କାର୍ଯ୍ୟକ୍ରମର ପ୍ରୋସେସ୍, ମାନେ କୋଉ କୋଉମାନେ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇଛନ୍ତି, କୋଉ କୋଉ କଳାକାର ଆମ ସହିତ ଅଛନ୍ତି ଆଉ କୋଉ କୋଉ କଳାକାରଙ୍କୁ ଆମେ କେଉଁଠି ନିମନ୍ତ୍ରଣ କରୁଛୁ, ସେ ସମ୍ପର୍କରେ କହିବେ ସଚିବ ଭାଇ।
Joint secretary ନା, ଜଏଣ୍ଟ ସେକ୍ରେଟାରୀ କହିବେ। ସଚିବ। ନମସ୍କାର। ଆମର ଆଜିର ଏଇ କାର୍ଯ୍ୟକ୍ରମ ବା ଆଗକୁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ରୁଗ୍ଣ ଅବସ୍ଥାରେ ପଡ଼ିଛି ତାକୁ ଆଗକୁ ଆଗେଇ ନେବା ଆମର ଛୋଟିଆ ପ୍ରୟାସ ଏବଂ ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସମର୍ଥନ ନିଶ୍ଚିତ ଭାବରେ ଏ ରାସ୍ତାରେ ଆମେ ଆଗକୁ ଆଗେଇ ଯିବୁ। ଏଥିପାଇଁ ଲୋକମାନଙ୍କ ଲୋଚନକୁ ଆସିବା ପାଇଁ 14 ତାରିଖ ସନ୍ଧ୍ୟା 6ଟା ଉତ୍କଳ ମଣ୍ଡପରେ ଆୱାର୍ଡ଼ ସେରିମନି କରାଯାଉଛି। ଏହି ଆୱାର୍ଡ଼ ସେରିମନି ଜରିଆରେ ଆମେ ଆମର ଯେଉଁ ପ୍ରଡ୍ୟୁସର ଆସୋସିଏସନ କରାଯାଇଛି ତାର ଆଭିମୁଖ୍ୟକୁ ପରିପ୍ରକାଶ କରୁଛୁ। କାରଣ ସମସ୍ତେ ଜାଣିବା ଦରକାର, ଆମେ ଯେଉଁ ଆୱାର୍ଡ଼ ସେରିମନି କରୁଛୁ ଏକ ଜେନ୍ୟୁନ୍ ଆୱାର୍ଡ଼ ସେରିମନି। ସାଧାରଣ ଭାବରେ ଯେଉଁ ଆୱାର୍ଡ଼ ସେରିମନି ହେଉଛି ତାଠୁ ଏକ ଭିନ୍ନ ପ୍ରକାର। ଏଠି ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ କେବେ ପରିଚିତ କରାଯାଏନି, ଯେଉଁମାନଙ୍କର ଦୁଃଖ କେବେ ଶୁଣାଯାଏନି, ସେଇମାନଙ୍କୁ ଆମେ ମଞ୍ଚ ଉପରକୁ ଡାକି ସମ୍ମାନିତ କରିବୁ। ସେଇଟା ଆମ ଆସୋସିଏସନର ମୁଖ୍ୟ ଲକ୍ଷ୍ୟ। ତତ୍ସହିତ ଓଡ଼ିଶାରେ ଯେଉଁ ହଲ୍ର ସଂଖ୍ୟା ଅଭାବ, ଓଡ଼ିଆ ସିନେମା ରିଲିଜ ହେଇପାରୁନାହିଁ, ଗୁଡ଼ାଏ ସିନେମା ଏମିତି ରହିଯାଉଛି, ଆମେ କିଭଳି ଭାବରେ ଓଡ଼ିଶାରେ ହଲ୍ର ସଂଖ୍ୟା ବଢ଼ିବ ସରକାର ନିକଟରେ ଆମର ଦାବି ଉପସ୍ଥାପନ କରିବୁ। ତତ୍ସହିତ ଆମେ ନିଜସ୍ୱ ଭାବରେ ଚେଷ୍ଟା କରିବୁ ଗୁଡ଼ାଏ ହଲ୍ ନୂଆ ତିଆରି କରିବା ଏବଂ ସବୁ ଓଡ଼ିଆ ଫିଲ୍ମ ସମସ୍ତେ କେମିତି ଦେଖିପାରିବେ, ଓଡ଼ିଆ ଫିଲ୍ମର ମାନ ଆହୁରି ଆଗକୁ ଆଗେଇ ପାରିବ, ସେଥିପ୍ରତି ଆମର ଆସୋସିଏସନ ନିଶ୍ଚୟ ଭାବରେ ଧ୍ୟାନ ଦେବ। କାରଣ ଆମର ଏ ପ୍ରୟାସ କାହା ସହିତ ସମଭାବାପନ୍ନ ନୁହେଁ। ଆମେ ଆଗକୁ ଆଗେଇବା, ଆଗକୁ ଆଗେଇବାର ପ୍ରୟାସ ପ୍ରଡ୍ୟୁସର ଭାଇମାନେ ଯେଉଁ ଅବହେଳିତ ଅବସ୍ଥାରେ ଥିବା କିଛି ଫିଲ୍ମ ରିଲିଜ ହେଇପାରୁନାହିଁ ତାକୁ ଆମେ ନିଶ୍ଚିତ ଭାବେ ରିଲିଜ କରିବା ପାଇଁ ଚେଷ୍ଟା କରିବୁ। ଏଇ ପ୍ରଡ୍ୟୁସର ଆସୋସିଏସନ ମାଧ୍ୟମରେ ତାକୁ ରିଲିଜ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଆପଣମାନେ ସହଯୋଗ କଲେ ଆମର ବାର୍ତ୍ତା ଆପଣ ଓଡ଼ିଶା ପୁରପଲ୍ଲୀରେ ପହଞ୍ଚେଇ ଦେବା ଦରକାର। ଆଉ 14 ତାରିଖ ସନ୍ଧ୍ୟାରେ ଯେଉଁ ଆୱାର୍ଡ଼ ସେରିମନି ହେଉଛି, ଆଉ ନିଶ୍ଚିତ ଭାବରେ ସଫଳ ହେଇପାରିବ ଆପଣମାନଙ୍କ ଜରିଆରେ। ଆମେ ନିଶ୍ଚୟ ଚେଷ୍ଟା କରୁଛୁ, ଏକ ସଫଳତାରେ ଆୱାର୍ଡ଼ ସମ୍ମାନ କରାଯାଉଛି। ଆଉ ଜେନ୍ୟୁନ୍ ଭାବରେ ଯାହାଙ୍କୁ ସବୁ ଆମେ ଆୱାର୍ଡ଼ ଦେଉଛୁ, ସେ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସ୍ପଟ୍ ବୟ ହୁଅନ୍ତୁ, ମେକଅପ୍ ମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କୁ ଆମେ ଯେଉଁମାନଙ୍କୁ କେବେ କିଏ ପଚାରନ୍ତିନି ତାଙ୍କୁ ମଞ୍ଚରେ ସମ୍ମାନ କରିବା ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ଆଶା କରୁଛୁ ଆପଣମାନେ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ଧନ୍ୟବାଦ ସଚିବ ଭାଇ। ଖୁସିର କଥା, ଆମ ଗହଣରେ ଆମର ଜଣେ ଯୁବ ପ୍ରଯୋଜକ ବନ୍ଧୁ ଅଛନ୍ତି। ତାଙ୍କର ଆମର ଏଇ ଆସନ୍ତା ରଜରେ ଚଳଚ୍ଚିତ୍ର ରିଲିଜ ହେବ। ରମେଶ ବାରିକ ମୋ ବନ୍ଧୁ, ମୁଁ ଅନୁରୋଧ କରିବି ସେ ତାଙ୍କର କ୍ୟାମ୍ପେନ୍ କରିବେ ଏବଂ ଆମ ପ୍ରୋସେସ୍ ବିଷୟରେ କହିବେ।
ସମସ୍ତଙ୍କୁ ନମସ୍କାର। ସବୁ ବଡ଼ ସବୁ କହିସାରିଲେଣି, ମୁଁ କିଛି କହିବିନି। ଏତିକି କହିବି, ଆମର ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ପ୍ରୋଗ୍ରାମ କୋଅର୍ଡିନେଟର, ଯେମିତି ଇଭେଣ୍ଟଟା ବହୁତ ଭଲସେ ହେବ। ବହୁତ ଆଗ୍ରହ ସହ ଅପେକ୍ଷା କରିଛି 14 ତାରିଖ ପାଇଁ। ତା ପାଇଁ କେମିତି ଭଲ ଷ୍ଟେଜ୍ ହେବ, କେମିତି ଲାଇଟ୍ ସାଉଣ୍ଡ ହେବ, ଏଭ୍ରିଥିଙ୍ଗ ମ୍ୟାନେଜମେଣ୍ଟ ତ ଦାୟିତ୍ୱରେ ମୁଁ ଅଛି।
ଆଉ କୋଶ୍ଚିନ୍ ପ୍ରଣାଳୀ କୋଶ୍ଚିନ୍ ଯାହା ପଚାରିବେ, ଯାହା ପଚାରିବେ
ତ ତାକୁ ବାସ୍ ବହୁତ ଚେଷ୍ଟା କରୁଛି ବହୁତ ହାଇ ଲେଭେଲରେ କରିବା ପାଇଁ। ଆମେ ବାସ୍ କରିବୁ। And thank you so much.
ଲାଷ୍ଟକୁ ପଚାରିବେ, ଆଉ ଯଦି
ଧନ୍ୟବାଦ। ଏବେ ଓପନ୍ ଫୋରମ୍। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆମର ମିଡ଼ିଆ ବନ୍ଧୁମାନେ ଗୋପୀ ବାବୁ ଅଛନ୍ତି, ମନୋରଞ୍ଜନ ଅଛି ଏବଂ ଅନ୍ୟ ବନ୍ଧୁମାନେ ଅଛନ୍ତି, ମୁଁ ଅନୁରୋଧ କରିବି ସେମାନେ ଯଦି କିଛି ଆଉ ଅଧିକ ଜାଣିବାକୁ ଚାହାନ୍ତି ତାହେଲେ ଆମକୁ ପ୍ରଶ୍ନ ପଚାରିପାରିବେ।
ପଚାରିବେ କିଛି।
ପ୍ରଡ୍ୟୁସର ମାନେ କାହିଁକି ଚିନ୍ତା କଲେ ଯେ ଆୱାର୍ଡ଼ ଦିଆଯିବ? ମାନେ ତା ମାନେ କିଛି ଗୋଟେ ସ୍ୱତନ୍ତ୍ରତା ଥିବ କି କ'ଣ ଗୋଟେ ଥିବ, ସେଇଟା ଟିକେ କହିବେ।
ନିଶ୍ଚୟ ପ୍ରଡ୍ୟୁସର ମାନେ ଯେତେବେଳେ ଆୱାର୍ଡ଼ ପାଆନ୍ତି କେବଳ ଗୋଟିଏ ଆୱାର୍ଡ଼ ଥାଏ ତାଙ୍କର, ନିଜେ ଖାଲି ପ୍ରଡ୍ୟୁସର। କିନ୍ତୁ ପ୍ରଡ୍ୟୁସର ମାନେ ଏବେ ଯେତେବେଳେ ଦେବେ ତାଙ୍କ ପାଇଁ 40ଟା 38ଟା କ୍ୟାଟାଗୋରୀ ଅଛି, ସେ ଦେବେ। ଆଉ ପ୍ରଡ୍ୟୁସର ମାନେ ଯେତେବେଳେ ଆୱାର୍ଡ଼ କରୁଛନ୍ତି ନିହାତି କିଛି ଡିଫରେଣ୍ଟ ଥିବ, ସେ ସବୁ ଜିନିଷକୁ ଜଜମେଣ୍ଟ କରିକି ଆମେ ଦେବାକୁ ଡିସାଇଡ଼୍ କରୁଛୁ। ଆମର ଜୁରି ଯିଏ ଅଛନ୍ତି ସବୁ ଜିନିଷକୁ ଜଜମେଣ୍ଟ କରି କରିଛନ୍ତି, କାହିଁକିନା ଯିଏ ଅନ୍ୟମାନେ ଦିଅନ୍ତି ସେମାନେ ସିଙ୍ଗିଲ୍ ବଡ଼ି, ଏଠି ସିଙ୍ଗିଲ୍ ବଡ଼ି କେହି ନାହାନ୍ତି, ଗୋଟେ କମ୍ପାନୀ ନୁହଁ କି ଗୋଟେ ଆସୋସିଏସନ୍ ନୁହଁ, ଏଠି ଟୋଟାଲି ସମସ୍ତେ ପ୍ରଡ୍ୟୁସର ଏକାଠି ଅଛନ୍ତି, ମାନେ ସମସ୍ତଙ୍କର ଏକ୍ଜାକ୍ଟ ଜେନ୍ୟୁନ୍ ଜିନିଷ ଏଇଠି ହେଇଥିବ ବୋଲି ଆପଣମାନେ ଅନୁଭବ ବି କରିପାରିବେ।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା ଦିଆଯିବ ଉତ୍ତମ ମହାନ୍ତିଙ୍କୁ, ସେଥିରେ କିଛି ତା ପାଇଁ କ୍ୟାସ୍ ପ୍ରାଇଜ୍ କିଛି ଅଛି?
ନା, ଏଇଟା ପ୍ରଥମ ଆୱାର୍ଡ଼ ଯେହେତୁ ଆମେ କ୍ୟାସ୍ ପ୍ରାଇଜ୍ କିଛି ରଖିନୁ, ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ସେ ହକଦାର ବୋଲି ଆମେ ଡିସାଇଡ଼୍ ଭାବିଲୁ। ସେ ଯେଉଁ ଆମ ଜୁରି ଡିସାଇଡ଼୍ କଲେ ଉତ୍ତମ ମହାନ୍ତି ବୋଲି ଆମେ ଦିଆ ପାଇଁ, ଯେହେତୁ ପ୍ରଥମ ବର୍ଷ ଆମେ କିଛି କ୍ୟାସ୍ ଆୱାର୍ଡ଼ ରଖିନୁ, ଅଲଗା ଜିନିଷ ସବୁ ଗିଫ୍ଟ ରହିଛି, କ୍ୟାସ୍ ଆୱାର୍ଡ଼ କିଛି ରଖିନୁ।
ଏଇ ଯୋଉ ଆପଣଙ୍କର ଏଇ ଫିଲ୍ମ ଆୱାର୍ଡ଼ ଯେଉଁ ପ୍ରଡ୍ୟୁସର ଆପଣମାନେ ଅଛନ୍ତି, ସେମାନଙ୍କର ଫିଲ୍ମ ଆସିବ କି?
ହଁ ନିଶ୍ଚୟ, ଆମ ଫିଲ୍ମ ଆୱାର୍ଡ଼ ଅଛି ମାନେ ଆମ ପ୍ରଡ୍ୟୁସର ଭାଇମାନେ ନିଶ୍ଚୟ ତା ଦେହରୁ ଥିବେ, କିନ୍ତୁ ଯେଉଁ କ୍ୟାଟାଗୋରୀ ଯାହାର ଭଲ ଅଛି, ଯାହାର ଫିଲ୍ମ ଭଲ ଅଛି, ଯାହାର ମ୍ୟୁଜିକ୍ ଭଲ ଅଛି, ଯାହାର ଷ୍ଟୋରି ଭଲ ଅଛି, ସେଇ କ୍ୟାଟାଗୋରୀରେ ସେମାନେ ପାଇଛନ୍ତି। ଏଥିରେ କିଛି ପାର୍ସାଲିଟି ରଖାହେଇନି, ଯାହା ଭାଗରେ ଯେଉଁ ପଡ଼ିଛି ନିଶ୍ଚୟ ଗୋଟେ ପ୍ରଡ୍ୟୁସର ହିଁ ଫିଲ୍ମ ଥିବ, ଗୋଟେ କ୍ୟାଟାଗୋରୀ ଅଛି ମାନେ ସେ ଗୋଟେ ଯେକୌଣସି ପ୍ରଡ୍ୟୁସର ହିଁ ହେଇଥିବ।
ଯେତିକି ଫିଲ୍ମ ରିଲିଜ ହେଇଛି 95% ଭୁବନେଶ୍ୱର ପ୍ରଡ୍ୟୁସର।
କିନ୍ତୁ ଆମର ବାରିପଦାରେ ବି ମେମ୍ବର ଅଛନ୍ତି, କେଉଁଝର, ଅନୁଗୁଳ,
ଆଉ ମେମ୍ବର ବର୍ତ୍ତମାନ ଓଡ଼ିଶାର ସମସ୍ତେ ମେମ୍ବର ଅଛନ୍ତି,
ହଁ ସୁନ୍ଦରଗଡ଼ ବି ଆମର ଓଡ଼ିଶାର ମେମ୍ବର ସମସ୍ତେ ଅଛନ୍ତି।
ଓଡ଼ିଶାର ସମସ୍ତେ ପ୍ରୟାସ କରୁଛୁ। ଆଉ ଯେଉଁମାନେ ଅଛନ୍ତି ଆସି ମିଶି ପାରିନାହାନ୍ତି ତାଙ୍କୁ ଏଇ ଆୱାର୍ଡ ମାନେ ସେରିମନି ପରେ ଆମେ ସମସ୍ତଙ୍କୁ
ଯେହେତୁ ଏବେ ଏଇଟା ନୂଆ ତିଆରି ହେଇଛି, ବର୍ତ୍ତମାନ ସୁଦ୍ଧା ଆମର 32 ଜଣ ମେମ୍ବର ହେଇଛନ୍ତି, ଆଉ 18 ଜଣ ଅଛନ୍ତି ଡ୍ୟୁ ବର୍ତ୍ତମାନ ହେଇଯିବେ ସେମାନଙ୍କୁ।
ଜଣେ ନୂଆ ମେମ୍ବର ହେଉଛନ୍ତି ଆମର
ହଁ ଅଛନ୍ତି ଆଜ୍ଞା।
ଆଜ୍ଞା
ପ୍ରୋଗ୍ରାମଟା ପାସ୍ ଫାସ୍ କୋଉଠି କ'ଣ ନେବେ?
ହଁ, ଏଇ ଆମେ ବି ଆପଣଙ୍କ ଜରିଆରେ ଚାହୁଁଛୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ, ଯେଉଁ ଟେକ୍ନିସିଆନ୍ ଆଉ ଆର୍ଟିଷ୍ଟ ହଉ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେମାନେ ଯଦି ଡାଇରେକ୍ଟ ଆସି ଫୋନ୍ ନମ୍ବର ତ ଦିଆହେଇଛି ସେଥିରେ କଣ୍ଟାକ୍ଟ କରି ନେଇପାରିବେ।
ସବୁ ଏଇଟା ଆମ ଅଫିସରୁ
ଯଦି ବି କିଏ ପାଇପାରିନାହାନ୍ତି ପାସ୍, ସେଇଠି ଯେହେତୁ ଟେକ୍ନିସିଆନ୍ର ସବୁ ବୋଲିକି ସମସ୍ତଙ୍କୁ ଚିହ୍ନିଛନ୍ତି, ସେମାନେ ୱିଦାଉଟ୍ ପାସ୍ରେ ବି ଭିତରକୁ ଏଣ୍ଟ୍ରି କରିପାରିବେ, କେବଳ ସେମାନଙ୍କ ପାଇଁ।
ମାନେ ଆମର ଇଣ୍ଡଷ୍ଟ୍ରି ଲୋକ।
ସବୁ ଟେକ୍ନିସିଆନ୍ ଆମ ଇଣ୍ଡଷ୍ଟ୍ରିର ଯେକୌଣସି ବ୍ୟକ୍ତି ଟିକେ ସେଇ ଆପଣଙ୍କ ଦ୍ୱାରା ଆମେ ସେଇଟାକୁ ପ୍ରଚାର କରିବାକୁ ଚାହୁଁଛୁ, ଯେଉଁ ଟେକ୍ନିସିଆନ୍ ଭାଇ
ଲାଷ୍ଟକୁ ଧନ୍ୟବାଦ ଦେବ ମାତା।
2907, ହଁ ସେଇଟା ଯଦି କେଉଁ ଆମର ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟ ହିରୋ ହୁଅନ୍ତୁ, ହିରୋଇନ୍ ଯେଉଁ ଭାଇମାନେ କି ଭଉଣୀମାନେ ପାଇପାରିନଥିବେ ପାସ୍, ଯଦି ଆସିପାରିବେ ସେମାନଙ୍କ ପାଇଁ ସେଇ ସିଟ୍ ରିଜର୍ଭ ରହିଛି, ସେମାନେ ଆମେ ଏଣ୍ଟ୍ରି କରିପାରିବେ, ୱିଦାଉଟ୍ ପାସ୍ରେ ବି କରିପାରିବେ। ଆଉ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ବି ଦେଖାହେଇଛି, ଯଦି ବି ହ୍ୱାଟ୍ସଆପ୍ର ସେଇ ଭ୍ୟୁଟା ଆମ ଆସୋସିଏସନ୍ ତରଫରୁ ଯେଉଁ ଯାଇଛି ସେଇ ଭ୍ୟୁଟାକୁ ଯିଏ ଦେଖେଇବେ ସେଇଥିରେ ବି ସେ ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ।
ନୂଆ ବନ୍ଧୁ ଆମ ସହିତ ଅଛନ୍ତି, ଯୋଡ଼ି ହେଲେ ସନ୍ତୋଷ କୁମାର ବସ୍ତିଆ, ଉର୍ମିଳା ମୁଭିଜ୍ ଇଣ୍ଟରନ୍ୟାସନାଲ, ଯେଉଁଟାକି ତାଙ୍କର ଫିଲ୍ମ ହେଉଛି ମା, ସୁଟିଂ ସରିଯାଇଛି, ରିଲିଜ୍ ହେବ। ସେ ଆମ ସହିତ ଅଛନ୍ତି। ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ welcome କରିବା। ସେ ଆଜିଠୁ ଆମ ସହିତ ଯୋଡ଼ି ହେଲେ। ସନ୍ତୋଷ ବାବୁ, ମୁଁ ତାଙ୍କୁ କହିବି, ଆମ ବିଷୟରେ ପଦେ କହିବି ସନ୍ତୋଷ ବାବୁ।
ଆଜ୍ଞା
ଏଇଟା ମୋର ପ୍ରଥମ ଫିଲ୍ମ। ଏଇଟା ମୋର ନିଜର ଗୋଟେ କନସେପ୍ଟ ଥିଲା।
ଅଛି।
ଫିଲ୍ମ ଚାଲିଛି ମା, ଡାଇରେକ୍ଟର ସୀମାଞ୍ଚଳ ନାୟକ।
ଆଉ ସାମ୍ବାଦିକ ଦେବ ତ ସାମ୍ବାଦିକ ଗୋଲ୍ଡେନ୍ ଦିଟା ଦେଇଦିଅ ସମସ୍ତେ।
ଆଉ ଫିଲ୍ମ ସବୁ ସରିଗଲାଣି, କନସେପ୍ଟ ବହୁତ ଭଲ ଅଛି। ଚେଷ୍ଟା କରୁଥିଲୁ ମେ ମାସ ରିଲିଜ୍ ହେବା ପାଇଁ, କିନ୍ତୁ ଟିକେ ଲେଟ୍ ହେଇଯାଉଛି।
10 ଟଙ୍କା।
ଜୁନ୍ ମାସରେ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ। Okay, thank you.
ଧନ୍ୟବାଦ ସନ୍ତୋଷ ବାବୁ।
ଏଇଠି ଗୋଡ଼ ତଳକୁ ବେଗାନ୍ତୁ,
ଆଉ କିଛି ପ୍ରଶ୍ନ ଅଛି ନା? ଆମେ ଠିକ ଅଛି। ମୁଁ ଅନୁରୋଧ କରିବି ଆମର ମାର୍ଥା ବାବୁଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ତାଙ୍କର ଚଳଚ୍ଚିତ୍ର ତ ଆପଣ ଜାଣିଥିବେ, ରିସେଣ୍ଟଲି ଯାଇଛି। ଆଉ ଯେଉଁମାନେ ଚାହିଁବେ ଆମର ପାସ୍ ଏଇଠୁ ନେଇପାରିବେ, ଆମେ ତ ଅନ୍ the ସ୍ପଟରେ ବି ଦେବୁ।
ଦେଇଦିଅ ସମସ୍ତଙ୍କୁ, ସମସ୍ତେ
ଧନ୍ୟବାଦ।
ଦିଦିଟା ଦିଦିଟା
ନମସ୍କାର।
ଗୋଟେରେ 2 ଜଣ, ଦିଦିଟା ଦିଦି।
ଆମର ପ୍ରଡ୍ୟୁସର ଭାଇମାନେ, ଗୋଟେ ଖୁସିର କଥା, ଯାହା ହଉ ଏକାଠି ଏଇ ପ୍ରୋଗ୍ରାମ ଟିକେ କରୁଛୁ।
ଏଇଟା ବଡ଼ କଥା।
ଆଉ ଏଇ ପ୍ରଡ୍ୟୁସର ଭାଇମାନଙ୍କୁ କେହି ଜାଣନ୍ତିନି। ଏତିକି ଆମେ ତ ଏକାଠି ହେଇଛୁ, ସେଇଟା ଗୋଟେ ଖୁସିର କଥା। ସମସ୍ତେ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନର ପ୍ରେସ୍ ମିଟ୍ରେ। ଆମ ସହ ଅଛନ୍ତି ଓଫାର ପ୍ରେସିଡେଣ୍ଟ ଲୁଟୁ ମହାନ୍ତି। ଚାଲନ୍ତୁ ସାର୍ଙ୍କୁ ପଚାରି ବୁଝିଦେବା। ସାର୍ ନମସ୍କାର, ସାର୍ ମୋ ସିନେ କ୍ରିଟିକ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ଟେକ୍ନିସିଆନ୍, ଆକ୍ଟର, ଆର୍ଟିଷ୍ଟମାନଙ୍କ ପାଇଁକି ଆୱାର୍ଡ଼ର ପ୍ରୋଗ୍ରାମ୍ କରୁଛନ୍ତି, ସେ ବିଷୟରେ ଆମକୁ କିଛି କହିବେ?
ପ୍ରଥମେ ହେଲା କ'ଣ, ଆମର ଗୋଟିଏ ମୂଳ ସିଣ୍ଡିକେଟ୍ କଟକରେ ରହିଛି। ସେ ସିଣ୍ଡିକେଟ୍ରେ ଆମେ ପ୍ରତ୍ୟେକ କଳାକାର, ପ୍ରଯୋଜକ, ଟେକ୍ନିସିଆନ୍ ସମସ୍ତେ ଏକାଠି ଅଛୁ। ଯେଉଁ ଆମର ଆଜି ପର୍ଯ୍ୟନ୍ତ ଆମେମାନେ ଯେଉଁମାନେ ପ୍ରଯୋଜକ ଅଛୁ, କଳାକାର ଅଛୁ ବା ଟେକ୍ନିସିଆନ୍ ଅଛୁ, ତାଙ୍କର ଗୁଡ଼ାଏ ଜିନିଷ ରହିଯାଉଛି ଅଭାବ ଅସୁବିଧା। ଯେଉଁ ଅଭାବ ଅସୁବିଧା ଗୁଡ଼ାକୁ ଗୋଟେ ସିଣ୍ଡିକେଟ୍ ଅଛି ସବୁକିଛି କରିପାରିବ ସେଇଟା ନୁହେଁ, ତାଙ୍କୁ ଆମେ କିଛି କହିବା କଥା କି ଏଇଟା କରାଯିବ, ଏଇଟା ନ କରାଯିବ, ଏଇଟା କରା। ତେଣୁ ଯେହେତୁ ଭୁବନେଶ୍ୱରରେ ଆମର ଗୁଡ଼ାଏ ପ୍ରଯୋଜକ ଅଛନ୍ତି, ସମସ୍ତେ ମିଳିମିଶି ଏଇଟା ଗୋଟେ ପ୍ରକ୍ରିୟା କଲେ, ପ୍ରସ୍ତାବ ଦେଲେ ଯେ ନାଇଁ, ଆମେ ଗୋଟେ ଆସୋସିଏସନ୍ ଏଠି କରିବା, ଆମର ଅଭାବ ଅସୁବିଧା ଯେଉଁଟା ସିଣ୍ଡିକେଟ୍କୁ ଜଣାଇବା। କିନ୍ତୁ ଯେହେତୁ ଗୋଟେ ଆସୋସିଏସନ୍ ହେଲା, ଏହାର ପବ୍ଲିସିଟି ପାଇଁ ଆମେ ଗୋଟେ ଆୱାର୍ଡ଼ ସେରିମନି ଆମେ କଲୁ ଏଇଥିପାଇଁ ଯେ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚୁ। ତେଣୁ ଯେଉଁ ଅଭାବ ଅସୁବିଧା ଆମର ଅଛି, ଗୋଟେ ଚଳଚ୍ଚିତ୍ର ଶିଳ୍ପର ମୁଖ୍ୟ ସମସ୍ୟା ସିନେମା ହଲ୍ ନାହିଁ, ସରକାରୀ ପ୍ରୋତ୍ସାହନ ନାହିଁ, କଳାକାରଟିଏ ଭତ୍ତା ପାଇପାରୁନାହିଁ, ଟେକ୍ନିସିଆନଟିଏ ଉପଯୁକ୍ତ ମଜୁରୀ ପାଇପାରୁନାହିଁ। ଆମେ ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଛୁ, ଏହା କେତେଦୂର ସଫଳ ହେବ ନ ହେବ ଆମର ଉଦ୍ୟୋଗ ଜଣାପଡ଼ିବ। କିନ୍ତୁ ଆମେ ବର୍ତ୍ତମାନ ଚେଷ୍ଟିତ ଅଛୁ ଯେ ଏଇଟାକୁ କେମିତି ଅଭାବ ଅସୁବିଧାକୁ ଦୂର କରିବୁ। ତେଣୁ ଏଇ ଯେଉଁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କଟକ ଭୁବନେଶ୍ୱର, ୟାର ସୃଷ୍ଟିଟା ଏଇ ଯୋଗୁଁ ହେଇଛି। ତେଣୁ ଏଇଟା ଆମେ ଏଥିପାଇଁ କରିଛୁ ଯେ ଲୋକ, ଜନସାଧାରଣ, ଟେକ୍ନିସିଆନ୍ କୋଣ ଅନୁକୋଣରେ ସମସ୍ତେ ଜାଣନ୍ତୁ କି ନାହିଁ ଗୋଟିଏ ଆସୋସିଏସନ୍ ଗଠନ କରାଯାଇଛି, ଯିଏକି କାହାର କାଉଣ୍ଟର ନୁହେଁ, ଯିଏକି ଅଭାବ ଅସୁବିଧା ଗୁଡ଼ିକୁ ନେଇକି ଆମର ଠିକ୍ ଉପଯୁକ୍ତ ଜାଗାରେ ପହଞ୍ଚିବା ପାଇଁ ଗୋଟିଏ ମାଧ୍ୟମ। ଆମେ ଆୱାର୍ଡ଼ ସେରିମନି 14 ତାରିଖରେ କରିବୁ, ତାପରେ ପ୍ରକ୍ରିୟା ଆମର ଅଛି, ଆମେ କେମିତି ସରକାରଙ୍କ ପାଖକୁ ଯିବୁ, କାହା ପାଖକୁ ଯିବୁ, କ'ଣ କରିବୁ। ବିଭିନ୍ନ ହଲ୍ର ସମସ୍ୟା ବର୍ତ୍ତମାନ କମ୍ ସେ କମ୍ 400 ହଲ୍ ଓଡ଼ିଶାରେ ଦରକାର। ତେଣୁ ଏଇଗୁଡ଼ିକ ସମସ୍ୟା ଧୀରେ ଧୀରେ ଯଦି ସମାଧାନ ହେଇପାରିଲା, ତାହେଲେ ଓଡ଼ିଶାର ଉନ୍ନତି ହେବ, ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେବ, ଟେକ୍ନିସିଆନର ଉନ୍ନତି ହେବ। ଏହା ଗୋଟେ ଶିଳ୍ପ, ଏଥିରେ ସିଧାସଳଖ ଏବଂ ପରୋକ୍ଷ ଭାବରେ ଏଥିରେ 10, 20 ହଜାର, 30 ହଜାର ଏମିତି କର୍ମକର୍ତ୍ତା ମଧ୍ୟ ଏଥିରେ ବଞ୍ଚିକି ରହୁଛନ୍ତି ଡାଇରେକ୍ଟ ଇନଡାଇରେକ୍ଟ ଭାବରେ। ତେଣୁ ଏମାନଙ୍କୁ ପରମାନେଣ୍ଟ ଗୋଟେ ଏମ୍ପ୍ଲୟମେଣ୍ଟ ଯୋଗାଉଛି। ତେଣୁ ଏ ସବୁର ପ୍ରଚେଷ୍ଟା କେମିତି ଜାରି ରହିକରି ଏସବୁ ସମାଧାନ ହେଇପାରିବ, ସେଥିପାଇଁ ଆମେ ଏଇଠି ମୁଖ୍ୟ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ଟେ କରିଛୁ। ତେଣୁ ଏହାକୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସାର୍, ଆସୋସିଏସନ୍ ତରଫରୁ ଯେଉଁମାନଙ୍କୁ ଆୱାର୍ଡ଼ ଦେବା ପାଇଁକି ଡିସାଇଡ଼୍ କରାଯାଇଛି, ସେ ଆୱାର୍ଡ଼ଟା ଆପଣ ନିଜେ ଡିସାଇଡ଼୍ କରିଛନ୍ତି ନା କିଛି ଅଡ଼ିଏନ୍ସମାନଙ୍କୁ କିଛି ଦିଆହେଇଛି? କେଉଁ ଭାବରେ ଆୱାର୍ଡ଼ଟା ଡିକ୍ଲେୟାର କରାଯାଇଛି?
ହଁ, ଆୱାର୍ଡ଼ ଆମେ ଡିସିସନ୍ କରିଛୁ, ଆମେ ଓଡ଼ିଶାର ଯେମିତି ଲିଜେଣ୍ଡାରୀ ଯେଉଁମାନେ ଟେକ୍ନିସିଆନ୍ ହୁଅନ୍ତୁ, ଯେଉଁମାନେ ପ୍ରଯୋଜକ ହୁଅନ୍ତୁ, ଯେଉଁମାନେ କଳାକାର ହୁଅନ୍ତୁ, ଯେଉଁମାନେ ଚଳଚ୍ଚିତ୍ର ଶିଳ୍ପ ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ମତାମତ ନେଇଛୁ। ଯେମିତି ଗୋଟିଏ ଆୱାର୍ଡ଼ ବର୍ତ୍ତମାନ ଆପଣଙ୍କର ଆମେ ଆଜି ଡିକ୍ଲେୟାର କଲୁ Uttam Mohanty life time achievement award. ସେ ତ ବର୍ତ୍ତମାନ ପିତାମହ କହିବାକୁ ଗଲେ ଆମର ସିନେମା ଇଣ୍ଡଷ୍ଟ୍ରିର। ତେଣୁ ଏମିତି ଜେନୁଇନ୍ ଆମେ ତାଙ୍କଠୁ ଯେମିତି ତାଙ୍କ ପାଇଁ ଆମେ 1000 ଭୋଟିଂ କରିଥିଲୁ, ତା ଭିତରେ 900 ପ୍ଲସ୍ ଆସିଛି ତାଙ୍କ ନାଁରେ। ତେଣୁ ସେମିତି ଆମେ ସାରା ଓଡ଼ିଶାର ଆମେ ଭୋଟିଂ କରିଛୁ, ବିଭିନ୍ନ ଉପାୟରେ କରିକିରି ଜେନୁଇନ୍ ଆୱାର୍ଡ଼ ମାନେ ପ୍ରଦାନ କରିବାକୁ ଚେଷ୍ଟା କରିଛୁ। ଭୁଲ ଟିକେ ଥାଇପାରେ, କିନ୍ତୁ ଆମେ ଆଶା କରୁଛୁ ଆମେ ଭୁଲ କରିନୁ, ଆମେ ବହୁ ଚେଷ୍ଟା କରିକି ଉଚିତ ଭାବରେ ନେବା ପାଇଁ ଚେଷ୍ଟା କରୁଛୁ।
ଯିଏ ବି ନୂଆ ଟେକ୍ନିସିଆନ୍ ବା ଯିଏ ବି ନୂଆ ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ରହିବ?
ମେସେଜ ଅଛି, ସେମାନଙ୍କୁ ମଧ୍ୟ ଆମର ଏଇ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ ଆୱାର୍ଡ଼ ଦିଆଯାଇଛି। ସେମାନେ ମଧ୍ୟ ଏଇ ବର୍ତ୍ତମାନ 14 ତାରିଖ ଦିନ କିଛି ନୂତନ କଳାକାରମାନଙ୍କୁ ଆମେ ପ୍ରୋତ୍ସାହନ ନିଶ୍ଚୟ କରିବୁ। ତାଙ୍କ ପାଇଁ ଆମର ମେସେଜ ହେଉଛି ଯେ କଠିନ ପରିଶ୍ରମ କରନ୍ତୁ ଏବଂ ଜେନୁଇନ୍ ନିଜର ଡିମାଣ୍ଡଟାକୁ ଉପଯୁକ୍ତ ଫୋରମ୍ ମାଧ୍ୟମରେ କଥାଟାକୁ ଉଠାନ୍ତୁ। ଉଠାଇଲା ପରେ ଯେମିତି ଆମେ ଗୋଟେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଆମେ କିଛି ଦିନ ରହିବୁ ବୋଲି ଆଶା କରୁଛୁ, ଆମେମାନେ ମିଳିତ ଭାବରେ ଯାଇ ପର୍ଟିକୁଲାର ଜାଗାରେ ଏହାର ସବୁ ଉପସ୍ଥାପନ କରିଲେ ହୁଏତ ଆମ ସମସ୍ୟା ସମାଧାନ ହେଇପାରିବ, ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ, ସେମାନେ ବି ଭବିଷ୍ୟତ ତାଙ୍କର ଗଢ଼ିପାରିବେ, ନୂତନ ହିସାବରେ ଆସିଛନ୍ତି ଯେହେତୁ। ତେଣୁ ଉପଯୁକ୍ତ ପ୍ରଚେଷ୍ଟାରେ ସମସ୍ତଙ୍କ ହାତ ମିଳେଇ ସେମାନେ ଆଗକୁ ବଢ଼ି ଚାଲନ୍ତୁ।
14 ତାରିଖ ଫଙ୍କସନ୍ ପାଇଁକି ଯେଉଁ ପାସ୍ ସିଷ୍ଟମ୍ କରାଯାଇଛି, ତାକୁ ପବ୍ଲିକ୍ ମାନେ କେମିତି ପାଇପାରିବେ?
ପବ୍ଲିକ ପାଇଁ ଆମେ ପାଖାପାଖି 2000 ପାସ୍ ରଖିଛୁ। ଯେଉଁ ପବ୍ଲିକ ଆମର ଯେତେ ଆମର ପବ୍ଲିକ ଯିବେ ସେଠିକି, ଆମେ ଗେଟ୍ରେ ନିଜେ ରହିବୁ, ସମସ୍ତଙ୍କୁ ସୁଚାରୁ ରୂପେ କେମିତି ବସେଇବୁ ସେଇଟା ଆମର ପ୍ରଥମ। ଯେହେତୁ ଏ ଫଙ୍କସନ୍ରେ ଆମେ ଅନୁମାନ କଲୁଣି ଏ ତ ଗ୍ୟାଦରିଂ ଆମ ଆବଶ୍ୟକତାଠୁ ବହୁତ ହେବ, ତେଣୁ ତାଙ୍କୁ କେମିତି ଶୃଙ୍ଖଳା ଭାବରେ ଆମେ ବସେଇବୁ, ପବ୍ଲିକଙ୍କ ପାଇଁ ଆମେ ପାସ୍ର ବ୍ୟବସ୍ଥା କରିଛୁ। ପବ୍ଲିକ ଯିଏ ଚାହିଁବେ ଆମ ଅଫିସକି ଆସିକି ନେଇପାରିବେ, ନହେଲେ ଆମେ ସେଇଠି ମଧ୍ୟ ପାସ୍ର ବ୍ୟବସ୍ଥା କରିବୁ।
ଆମ ସହ ଅଛନ୍ତି ଓଫାର ସେକ୍ରେଟାରୀ ବିନି ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ସାର୍ ନମସ୍କାର। ଓଫା ଯେଉଁ ପଦକ୍ଷେପ ନେଇଛି, ନୂତନ କଳାକାର ବା ଆମର ଇଣ୍ଡଷ୍ଟ୍ରିର ସମସ୍ତ କଳାକାର ଟେକ୍ନିସିଆନ୍ ମାନଙ୍କ ପାଇଁ ଆୱାର୍ଡ଼ର ପ୍ରୋଗ୍ରାମ୍ କରିଛି, ପ୍ରଥମ ଥର ପାଇଁ ପ୍ରଚେଷ୍ଟା କରିଛି ପ୍ରଡ୍ୟୁସର୍ସ ଆସୋସିଏସନ୍, ତ ସେ ବିଷୟରେ ଆମକୁ କିଛି କହିବେ?
ଯେହେତୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ସେ ଚିନ୍ତା କଲା ସବୁ ଆର୍ଟିଷ୍ଟମାନଙ୍କୁ, ସବୁ ଟେକ୍ନିସିଆନମାନଙ୍କୁ କେମିତି ପ୍ରପର ଜଜମେଣ୍ଟ ମିଳୁ, ଯିଏ ଯେଉଁଥିରେ ଭଲ କରିଛନ୍ତି ତାଙ୍କୁ ସେ ଅନୁସାରେ ରେକଗ୍ନାଇଜ୍ ମିଳୁ, ତାଙ୍କୁ ଆୱାର୍ଡ଼ ମିଳୁ, ସେଇ ପାଇଁ ଆୱାର୍ଡ଼ ସେରିମନିଟି ଆମେ ଅନୁଷ୍ଠିତ କଲୁ। ଆହୁରି ଅଲଗା ଆୱାର୍ଡ଼ ବହୁତ ସେରିମନି ହେଉଛି, କିନ୍ତୁ ସେମାନେ ଜଣେ ପର୍ଟିକୁଲାର ଲୋକ, ପର୍ଟିକୁଲାର ସଂସ୍ଥା ତିଆରି କରୁଛି, ସେଥିପାଇଁ ସେ ତାଙ୍କ ଇଚ୍ଛାରେ ଯାହାକୁ ଚାହିଁଲେ ସେ ଆୱାର୍ଡ଼ ଦେଇପାରିବେ। ତାଙ୍କର କିଛି ସେଥିରେ ଆମେ କାହାକୁ ଅବରୋଧ ବି କରିପାରିବାନି। କିନ୍ତୁ ଯେହେତୁ ଏଠିର ସଂଘ, ସେଇଥିରେ 50 ଜଣ ପ୍ରଡ୍ୟୁସର ଅଛନ୍ତି, ସେମାନେ ଚିନ୍ତା କରିବେ ଯେ କାହାର କେଉଁ ଫିଲ୍ମ ଭଲ ହେଇଛି, କାହାର ଷ୍ଟୋରି ଭଲ ଅଛି, କାହାର ହିରୋ କେଉଁ ଭଲ ହିରୋ କରିଛି। ଏଇଥିରେ ଗୋଟେ ଜେନ୍ୟୁନ୍ ଜିନିଷ ରହିଛି। ସେଇ ଯୋଗୁଁ ଆମେ ଚିନ୍ତା କଲୁ କିଛି ଜେନ୍ୟୁନ୍ ଜିନିଷ କେମିତି ଠିକ୍ରେ ହେବ, ଗୋଟେ ଆସୋସିଏସନ୍ ଆୱାର୍ଡ଼ ଦେଲେ ସମସ୍ତେ ଏନକରେଜ୍ ହେବେ, ସମସ୍ତେ କାମ କରିବାକୁ ଇଣ୍ଟରେଷ୍ଟ ବଢ଼ିବ। ସେଇ ପାଇଁ ଆମେ ଆୱାର୍ଡ଼ ସେରିମନିଟିକୁ ଚିନ୍ତା କଲୁ। ଆଉ ଏ ଆୱାର୍ଡ଼କୁ ଆମେ ରଖିଲୁ Odisha most genuine and prestigious award, ଏ ନାମରେ ନାମିତ କରୁଛୁ। ଆଉ ସବୁ କାଟାଗୋରୀକୁ ଆମେ ଠିକ୍ ଜେନ୍ୟୁନ୍ ଦେଇଛୁ ବୋଲି ଆମେ ଉଦ୍ବୋଧ କରୁଛୁ ଆଉ କରିଛୁ ମଧ୍ୟ।
ସାର୍, ଆପଣ ସେକ୍ରେଟାରୀ ହିସାବରେ ଆପଣଙ୍କର ନିଜର କେତେ ପ୍ରଚେଷ୍ଟା ରହିଛି?
ଦେଖନ୍ତୁ, ଯେହେତୁ ସେକ୍ରେଟାରୀ ଗୋଟେ ସଂସ୍ଥାର ସେକ୍ରେଟାରୀ ରହିବା ମାନେ ତାଙ୍କ ପାଖରେ ସବୁ ଦାୟିତ୍ୱ, ଗୁରୁ ଦାୟିତ୍ୱ ପଡ଼ିଥାଏ, ସବୁ ବର୍ଡ଼ନ ତାଙ୍କ ଉପରେ ରହିଥାଏ। ସେକ୍ରେଟାରୀଟା ମୂଳଦୁଆ କଲେ ଚଳେ। କିନ୍ତୁ ମୁଁ ମୋର ସବୁ ଚେଷ୍ଟା ଗୋଟେ ମାସ ହେଲାଣି ଫୁଲ୍ ଦମରେ ଏଇ ଆୱାର୍ଡ଼ ସେରିମନିଟା କେମିତି ଭଲ ହେବ, ମୁଁ ସବୁ ସକାଳୁ ରାତି ପର୍ଯ୍ୟନ୍ତ ଲାଗିଛି। ଆଉ ମୋତେ ସମସ୍ତଙ୍କ ସବୁ ପ୍ରଡ୍ୟୁସର ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ସେଇ ସହଯୋଗରେ ମୋତେ କାମ କରିବା ପାଇଁ ଇଣ୍ଟରେଷ୍ଟ ଆହୁରି ବଢ଼ିଛି। ଏଇ ସହଯୋଗ ମୋତେ ଏମିତି ରହିଲେ ଆହୁରି ବହୁତ ଜିନିଷ ଆମେ କରିବୁ, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିପାରିବି, ମୋର ବିଶ୍ୱାସ ମୁଁ କରିପାରିବି। ସେଇ ସହଯୋଗ ରହିବା ଦରକାର। ଆଉ ଏଇ ମିଡ଼ିଆ ଭାଇମାନଙ୍କର ବି ସହଯୋଗ ରହିଲେ ଆମେ ଆହୁରି ବହୁତ ଆଗକୁ ଯିବୁ ଆଉ ବହୁତ ଭଲ ଜିନିଷ କରିବୁ ବୋଲି ମୋର ବିଶ୍ୱାସ, ମୁଁ କରିପାରିବି।
Thank you sir. ଆମ ସହ ଅଛନ୍ତି ଓଫାର ଜଏଣ୍ଟ ସେକ୍ରେଟାରୀ ସଚିକାନ୍ତ ଜେନା। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ସାର୍, ଓଫା ଯେଉଁ ପଦକ୍ଷେପ ନେଇଛି, 14 ତାରିଖରେ ଫଙ୍କସନ୍ କରିବାକୁ ଯାଉଛି, ଆୱାର୍ଡ଼ ଫଙ୍କସନ୍, ସେ ବିଷୟରେ ଆମକୁ କିଛି କହିବେ?
ଆମର ଜନ୍ମ, ଏଇ ଜନ୍ମକୁ ତ୍ୱରାନ୍ୱିତ କରିବା 14 ତାରିଖ ଦିନ ଏକ ଯେଉଁ ଉତ୍କଳ ପ୍ରଡ୍ୟୁସର ଆସୋସିଏସନ୍ ଯାହା ଆମେ ତିଆରି କରିଛୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥାରେ ରୁଗ୍ଣ ଅବସ୍ଥାରେ ପଡ଼ିଛି ତାକୁ ଆଗକୁ ଆଗେଇ ନେବାର ପ୍ରୟାସ କରିବା ଆମର ମୂଳ ଲକ୍ଷ୍ୟ। କାରଣ ପ୍ରଡ୍ୟୁସର ମାନେ ବହୁତ ଫିଲ୍ମ ତିଆରି କରୁଛନ୍ତି, ଆମର ଦର୍ଶକ ତାଙ୍କୁ ଆଦୃତ କରୁନାହାନ୍ତି, କୌଣସି ଫିଲ୍ମ ରିଲିଜ୍ ହେଇପାରୁନାହିଁ। ତେଣୁ ଆମର ଚେଷ୍ଟା ଏ ଆୱାର୍ଡ଼ ଖାଲି କରିବା ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବା। ପ୍ରଥମତଃ ଡେଭଲପମେଣ୍ଟ ହେବ କେଉଁଠି ନା ନୂଆ ହଲ୍ ତିଆରି କରିବା, ଟେକ୍ନିସିଆନ ମାନଙ୍କର ପରିଚୟ ସୃଷ୍ଟି କରିବା, ମ୍ୟୁଜିକ୍ ଡାଇରେକ୍ଟରଙ୍କର ପରିଚୟ ସୃଷ୍ଟି କରିବା, ଆର୍ଟିଷ୍ଟମାନଙ୍କୁ ଯଥା ସମ୍ମାନ ମିଳିବା, ତା ସହିତ ଆମେ ପ୍ରଡ୍ୟୁସର ମାନେ ଏକାଠି ଏକତ୍ରିତ ଭାବରେ ଆଗକୁ ଆଗେଇ ନେବା, ଏଇଟା ଆମର ମୂଳ ଲକ୍ଷ୍ୟ। ଆମେ ସେଇଥିପାଇଁ ତିଆରି କରିଛୁ ଏକ ନୂତନ ଅନୁଷ୍ଠାନ। ଆମ ସହିତ ଆମର ଓଡ଼ିଶା ସିଣ୍ଡିକେଟ୍ ଯେମିତି ଅଛି ସେ ସେମିତି ରହିବ, ତାର କାମ ଯାହା କରିବାର ସେ କରିବ, ତା କାମରେ ଆମେ କେବେ ହସ୍ତକ୍ଷେପ କରିବୁ ନାହିଁ। ଆମେ ନିଜସ୍ୱ ଶୈଳୀରେ ଆଗକୁ ଆଗେଇ ନେବାର ଚେଷ୍ଟା କରିବା ପାଇଁ ଆମେ ଏକତ୍ରିତ ହେଇଛୁ। ଆଗକୁ ଆଗେଇବାର ପ୍ରୟାସ ଆମର ମୂଳ ଲକ୍ଷ୍ୟ।
ସାର୍, 14 ତାରିଖ ଫଙ୍କସନ୍ ଆପଣଙ୍କ ପ୍ରଥମ ଚେଷ୍ଟା ରହିଛି, ଏହା ପରବର୍ତ୍ତୀ ଆପଣ କ'ଣ କରିବାକୁ ଆଶା କରୁଛନ୍ତି?
14 ତାରିଖର ଯେଉଁ ଫଙ୍କସନ୍, ଏହା ଏକ ଗୋଟିଏ ଅଧ୍ୟାୟ ମାତ୍ର। ଏହା ଆଗକୁ ଆଗେଇବାରେ ଆମେ ଏକାଠି ଭାବରେ ବହୁତ କିଛି ଡେଭଲପମେଣ୍ଟ କାମ କରିବା। ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ନୁହେଁ, ସିନେମା ତିଆରି କରିବା, ତା ସହିତ ଏକାଠି ଭାବରେ ରହି ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ କରିବା। ଆସୋସିଏସନ୍ ଜରିଆରେ ବହୁତ ଏମିତି ଅଛନ୍ତି, ବହୁତ ଦୁସ୍ଥ କଳାକାର ଅଛନ୍ତି, ଯେଉଁମାନଙ୍କର ନିଜକୁ ଭିତ୍ତିଭୂମି କରି ବଞ୍ଚିବା ବି କଷ୍ଟକର ରହିଛି, ତାଙ୍କୁ ସାହାଯ୍ୟ କରିବା। ଟେକ୍ନିସିଆନ୍ ମାନେ ଅଛନ୍ତି ଯେଉଁମାନଙ୍କର ତାଙ୍କ ପରିଚୟ ଲୋକ ଭୁଲିଗଲେଣି, ତାଙ୍କୁ ଲୋକ ଆଖି ଆଗକୁ ଆଣିବା। ଏମିତି ବହୁତ କିଛି କାମ କରିବାର ଆମର ଚେଷ୍ଟା ଅଛି। ଆମେ ଆସ୍ତେ ଆସ୍ତେ ନିଜେ ଗୋଡ଼ରେ ଠିଆ ହେଇ ସୁଦୃଢ଼ ହେଇସାରିଲା ପରେ ଆମେ ଆଗକୁ ଆଗେଇବା ଚେଷ୍ଟା କରିବାର ମୂଳ ଲକ୍ଷ୍ୟ ଆମର।
Thank you sir, thank you. ଆମ ସହ ଅଛନ୍ତି ଓଫାର ଟ୍ରେଜରର ଅତୀଶ କୁମାର ରାଉତ। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଓଫା ଯେଉଁ ଆୱାର୍ଡ଼ ଫଙ୍କସନ୍ କରିବାକୁ ଯାଉଛି 14 ମେରେ, ସେ ବିଷୟରେ ଆମକୁ କିଛି କହିବେ?
ଓଡ଼ିଶା ଚଳଚ୍ଚିତ୍ର ପ୍ରଯୋଜକମାନଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମଟି କରାଯାଉଛି, ଏ ତ ଭଲ, ମାନେ ମୋ ଜାଣିବାରେ ଭଲ ପଦକ୍ଷେପ ନେଇଛନ୍ତି। ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ, ମୋର ଯେତିକି ମୁଁ ଇନଭଲଭମେଣ୍ଟସରେ, ଓଡ଼ିଶାରେ ସିନେମା ହେଲେ ମଧ୍ୟ ସିନେମାଟି କେମିତି ଭଲରେ, ଆମେ କଟକ ସିଣ୍ଡିକେଟ୍ ସାଙ୍ଗରେ ଇନଭଲ୍ଭ ରହିଲୁ, ସିଣ୍ଡିକେଟ୍ରୁ ବାହାରେ ଆମେ ଯେଉଁ କାମଟା ହେଇପାରୁନି, ଓଡ଼ିଶାରେ ସିନେମାଟା ଭଲରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ସେ ପ୍ରୟାସ ଜାରି ରଖିବା ପାଇଁ ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ। ଏବଂ 14 ତାରିଖ ଯେଉଁ ପ୍ରୋଗ୍ରାମଟା ହେଉଛି ଆୱାର୍ଡ଼ ପ୍ରୋଗ୍ରାମ, ସେ ଏଇ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସରକାରଙ୍କ ପାଖରେ ପହଞ୍ଚିବା, ଏ ମାଧ୍ୟମ ଏକ ସୁନ୍ଦର ମାଧ୍ୟମ ଏହା। ସେଥିପାଇଁ ଓଫା ଏକ ଫଙ୍କସନ୍ କାର୍ଯ୍ୟକ୍ରମ କରୁଛି।
ଆପଣ କେତେ ଚେଷ୍ଟା କରିଛନ୍ତି, କ'ଣ କରିଛନ୍ତି ଏଇ ଆୱାର୍ଡ଼ ଫଙ୍କସନ୍ ପାଇଁ? ଆପଣଙ୍କର କ'ଣ ପ୍ରଚେଷ୍ଟା ରହିଛି?
ମୋର ପର୍ସନାଲ ଚେଷ୍ଟା ଏହା ଅଛି ଯେ ଆମେ କେମିତି ଆସୋସିଏସନ୍ ଆୱାର୍ଡ଼ ଫଙ୍କସନ୍ ପାଇଁ ମୋର ଯେତିକି ଚେଷ୍ଟା ନାହିଁ, ଆସୋସିଏସନ୍ ଇନଭଲ୍ଭ ରହିକି ଓଡ଼ିଶା ସିନେମାକୁ କେମିତି ଓଡ଼ିଆ ଲୋକ ଜଣେ ଜଣେ କରି ସବୁ ସିନେମା ଦେଖିବେ, ତା ପାଇଁ ପ୍ରୟାସ କରିବା ମୋର ଇଚ୍ଛା। ଏତିକି ମୋର ଇଚ୍ଛା, ଯେମିତି ସମସ୍ତ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଏମିତି ଆମେ ଓଡ଼ିଆ ସିନେମା କରିବା ଯେଉଁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିପାରେ, କେମିତି ପହଞ୍ଚିପାରେ, ଏହା ହିଁ ଏକ ମାଧ୍ୟମ ବୋଲି ମୁଁ ଭାବୁଛି।
ସାର୍, ଆପଣ କ'ଣ ଭାବୁଛନ୍ତି, ଓଡ଼ିଆ ସିନେମା ଓଡ଼ିଆ ଲୋକ ନ ଦେଖିବାର ପ୍ରଥମ କାରଣ କ'ଣ?
ଓଡ଼ିଶା ତ ହଲ୍ ନାହିଁ, ଆଉ ଲୋକ ଆସିକି ଗୋଟେ ସିନେମା କେଉଁଠି ଦେଖିବେ? ପ୍ରଥମ ଜିନିଷ, ଯେତିକି ଆସୁଛି ହିନ୍ଦୀ ସିନେମା ବଡ଼ ବଡ଼ ହଲ୍ ଥିଏଟରରେ ପଡ଼ୁଛି, ସେ ଥିଏଟରରେ ଓଡ଼ିଆ ସିନେମା ପଡ଼ିବାର ସମ୍ଭାବନା ନାହିଁ। ଭଲ ହଲ୍ ହେଲେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଓଡ଼ିଆ ଲୋକ ଦେଖିବେ। ଓଡ଼ିଆ ସିନେମାର ମାନ୍ୟତା ବହୁତ ବଢ଼ିଆ ଅଛି। ଓଡ଼ିଶାରେ କଳା ସଂସ୍କୃତି ଏବଂ ପାରିପାର୍ଶ୍ୱିକ ଯେଉଁ ଭର୍ତ୍ତି ହୋଇ ରହିଛି ସୌନ୍ଦର୍ଯ୍ୟ, ତାକୁ ନେଇକି ଆମେ ଭଲ ସିନେମା କରିପାରିବା ଏବଂ ଭଲ ସିନେମା ମଧ୍ୟ ହେଉଛି। କିନ୍ତୁ ଲୋକଙ୍କ ପାଖରେ ଲୋକ ସେ ସିନେମା ଦେଖିପାରୁନାହାନ୍ତି, ଯେହେତୁ ହଲ୍ ରୁଗ୍ଣ ଅବସ୍ଥାରେ ପଡ଼ିଛି। ଭଲ ହଲ୍ଟିଏ ହେବ, ବହୁତ ହଲ୍ ହେବ, ସୁନ୍ଦର ଛୋଟ ଛୋଟ ହଲ୍ ପଛେ ଭଲ ହଲ୍ ହେବା ଆବଶ୍ୟକ ନିହାତି।
ସାର୍, ହଲ୍ର ସମସ୍ୟାକୁ ଛାଡ଼ିକି ଆଉ କ'ଣ ସମସ୍ୟା ରହିଛି?
ମୁଁ ଜାଣିବି ଓଡ଼ିଆ ସିନେମା ବହୁତ ସୁନ୍ଦର ଭାବରେ ତିଆରି ହେଇପାରିବ ଯଦି ଭଲ ହଲ୍ ହେଇପାରିଲା ତାହେଲେ। ଦେଖନ୍ତୁ, ଓଡ଼ିଆ ସିନେମା ବି ଦେଖନ୍ତୁ, ହଲ୍ରେ ଆମେ ପ୍ରଯୋଜକ ଗୋଟେ ସିନେମା କରୁଛି, ସିନେମା କଲେ ସିନେମାର କେହି ଲୋକ ଆଜି ପର୍ଯ୍ୟନ୍ତ ବାକିରେ କେହି ସିନେମା ହଲ୍ରେ ସିନେମା ଦେଖିବେ ଆପଣ ଇତିହାସ ଆଜି ପର୍ଯ୍ୟନ୍ତ ଶୁଣିନଥିବେ କେବେ। କିନ୍ତୁ ପ୍ରଯୋଜକ ଆଜି ଯାଏଁ ପଇସା ପାଉନି। That is ବହୁତ ଜିନିଷ ଅଛି, ବହୁତ ଜିନିଷ ଯେଉଁଟାକି ଆପଣ କରିପାରିବେ। ସିନେମା ହଲ୍ରେ ଲୋକ ପଇସା ଦେଇକି ସିନେମା ଦେଖୁଛନ୍ତି, କିନ୍ତୁ ପ୍ରଯୋଜକ 6 ମାସ ପର୍ଯ୍ୟନ୍ତ ପଇସା ପାଉନି। ସେ ବହୁତ ଜିନିଷ ଅଛି ସରକାର ପହଞ୍ଚିବା ପାଇଁ ଗୋଟେ ଗୋଟେ ମାଧ୍ୟମ ଅଛି। ଏ ତ ପ୍ରଥମ ପଦକ୍ଷେପ ଆମେ ନେଇଛୁ, ପ୍ରଥମ ପାହାଚରେ ଆମେ ଅଛୁ। ଆଶା କରୁଛି ଉପର ପାହାଚ ଗଲା ପର୍ଯ୍ୟନ୍ତ ଓଡ଼ିଶାର ଚଳଚ୍ଚିତ୍ର ନିଶ୍ଚିତ ଭାବରେ ସାରା ଦେଶ କ'ଣ ସାରା ବିଦେଶରେ ମଧ୍ୟ ଆମେ ନମ୍ବର ୱାନ୍ ରହିବା ଚେଷ୍ଟା ପ୍ରୟାସ ଏହା ଆମର।
Thank you sir. ନମସ୍କାର ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ପ୍ରଡ୍ୟୁସର ସିଦ୍ଧାର୍ଥ ମାର୍ତା। ସାର୍ ଏଇ ଓଫାର ଆୱାର୍ଡ଼ କମିଟିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିଦେବା। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଯେଉଁ 14ରେ ହେଉଛି ଆୱାର୍ଡ଼ ପ୍ରୋଗ୍ରାମ, ତାର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତ ଆୱାର୍ଡ଼ କେମିତି କ'ଣ ଦିଆଯାଉଛି, କେଉଁ ଟାଇପ୍ର ବଛା ହେଇଛି, ଆମକୁ କିଛି କହିବେ?
ଆୱାର୍ଡ଼ ଆମର ଜେନ୍ୟୁନ୍ ଆୱାର୍ଡ଼ ହେଉଛି। ପ୍ରଡ୍ୟୁସର ମାନେ ଆୱାର୍ଡ଼ ଦେବେ ମାନେ ଜାଣିବା ଦରକାର ଯେ ସିଏ ଜେନ୍ୟୁନ୍ ଜାଣିଛନ୍ତି କିଏ କେମିତିଆ ଭଲ କାମ କରିପାରେ, କିଏ କେମିତି କରେ, ପ୍ରଡ୍ୟୁସର ହିଁ ଜାଣିଛନ୍ତି। ଆଉ ଭଲ ଜେନ୍ୟୁନ୍ ହିଁ ଆୱାର୍ଡ଼ ମିଳିବ। ଆଉ କୌଣସି ଆଗରୁ ଆମେ ଡିକ୍ଲେୟାର କରିନୁ, ସେଇଠି ଆମେ ଡିକ୍ଲେୟାର କରିକି ଆୱାର୍ଡ଼ଟା ସେଇଠି ଦେବୁ। ଯେଉଁମାନେ ସେଠି ଉପସ୍ଥିତ ଥିବେ ତାଙ୍କୁ ଆୱାର୍ଡ଼ ଦିଆଯିବ।
ଆୱାର୍ଡ଼ ଯେଉଁ ବଛା ହେଇଛି, ଯାହାକୁ ବି ବଛା ହେଇଛି, ଆପଣମାନେ ପ୍ରଡ୍ୟୁସର ମାନେ ଡିସାଇଡ଼୍ କରିଛନ୍ତି ନା ଆଉ କିଛି ଅଡ଼ିଏନ୍ସ ମାନଙ୍କୁ କିଛି ଚାନ୍ସ ଦିଆଯାଇଛି?
ନାଇଁ, ସେଠି ଜୁରି ମାନେ ରହିବେ, ସେଇଠି ବଛା ହେବ। ସମସ୍ତେ ଉପସ୍ଥିତ ହେଲା ପରେ ସେଇଠି ବଛା ହେବ, ଜୁରି ରହିବେ। ଜୁରି ମାନେ ଯେଉଁଟା ଡିସାଇଡ଼ ଆମ ଆସିବ, ଲିଷ୍ଟ ଆସିବ, ଜେନ୍ୟୁନ୍ ଆୱାର୍ଡ଼ଟା ଆମେ ଦେବୁ। ଆମର ଆୱାର୍ଡ଼ର ମୁଖ୍ୟ ଲକ୍ଷ୍ୟ ହେଉଛି ଜେନ୍ୟୁନ୍ ଆୱାର୍ଡ଼। ଆୱାର୍ଡ଼ଟା ପାଇଲା ପରେ ଜାଣିପାରିବେ ଯେ ଆୱାର୍ଡ଼ଟା ପାଇଁ ହକଦାର ସିଏ। ଗୋଟେ ଅଡ଼ିଏନ୍ସ ଜାଣିପାରିବ ନା ଇଏ ଯେଉଁ ଆୱାର୍ଡ଼ଟା ଦେଇଛନ୍ତି ଠିକ୍ ଆୱାର୍ଡ଼ଟା ପାଇଛନ୍ତି। ଆମର ଯେଉଁମାନେ ଅଲଗା ଆୱାର୍ଡ଼ ଫଙ୍କସନ୍ ହେଉଛି, କିନ୍ତୁ ତାଠୁ ଆମର ଭିନ୍ନ ଆୱାର୍ଡ଼।
ସାର୍, ଆପଣଙ୍କର କ'ଣ ପ୍ରଚେଷ୍ଟା ରହିଛି ଏହି ଆୱାର୍ଡ଼ ପ୍ରୋଗ୍ରାମ ପାଇଁ?
ନାଇଁ, ଉପସ୍ଥିତ ରହିନି, ରହିଛି କି ରହିଛି ନା। ଆମେ ଯେହେତୁ ଏଠି ଭୁବନେଶ୍ୱରରେ ସମସ୍ତେ ପ୍ରଡ୍ୟୁସର ମାନେ ପ୍ରାୟ ରହୁଛୁ ଏଠି, ଏକାଠି ହେଇକି ଆମେ ଯୋଜନା କରୁଛୁ ଏ ଆୱାର୍ଡ଼ଟା ପ୍ରଥମ ଥର କରିବୁ, ଭଲ କିନା କରିବୁ ଆୱାର୍ଡ଼ଟା। ଆଉ ସେକେଣ୍ଡ ଇୟରକୁ ଚିନ୍ତା ଆଉ ଟିକେ ଅଲଗା ଚିନ୍ତା କରି କରିବୁ ଆଉ।
Thank you sir. ଆମ ସହ ଅଛନ୍ତି ମିଡ଼ିଆ କୋଅର୍ଡ଼ିନେଟର ପ୍ରଣୟ ଜେଠି। ଚାଲନ୍ତୁ ପଚାରି ବୁଝିଦେବା ଏଇ ଆୱାର୍ଡ଼ ଫଙ୍କସନ୍ ବିଷୟରେ ତାଙ୍କଠୁ। ସାର୍, ଏଇ ଯେଉଁ ଆୱାର୍ଡ଼ ଫଙ୍କସନ୍ ହେବାକୁ ଯାଉଛି ଓଫା ତରଫରୁ, ସେ ବିଷୟରେ କିଛି କହିବେ?
ପ୍ରଥମତଃ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ କି ଆମକୁ ଏତେ ମାତ୍ରାରେ ସାହାଯ୍ୟ ସହଯୋଗ କରୁଛନ୍ତି ଆମର ଏଇ ଆୱାର୍ଡ଼ଟାକୁ ଭଲ ଭାବରେ କରିବା ପାଇଁ ଏବଂ ସୁନ୍ଦର ଭାବରେ କରିବା ପାଇଁ। ଧନ୍ୟବାଦ। ଆମର ଏଇ ଆୱାର୍ଡ଼ଟା ପ୍ରଥମ ବର୍ଷ ହେଉଛି। ସବୁ ପ୍ରଯୋଜକ ବନ୍ଧୁମାନେ ମିଶିକରି ଏ ଆୱାର୍ଡ଼ଟାକୁ ପରିକଳ୍ପନା କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କଳାକାର, ଟେକ୍ନିସିଆନ୍, ପ୍ରଯୋଜକ ବନ୍ଧୁ ଯେଉଁମାନେ କି ସବୁ କ୍ଷେତ୍ରରେ ଅବହେଳିତ, କେବଳ ଟିକେ ପ୍ରୋତ୍ସାହନ ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଖାଲି ପଇସା ପାଇଯିବା ପାଇଁ ଉଦ୍ଦେଶ୍ୟ ନୁହେଁ, କଳାକୁ ବଞ୍ଚେଇ ରଖିବା ପାଇଁ ଏବଂ କଳାର ଉନ୍ନତି ପାଇଁ ଆମର ଏ ଆୟୋଜନ। ପ୍ରଯୋଜକମାନେ ଆୟୋଜିତ ଏଥିପାଇଁ କରିଛନ୍ତି ଯେ ଯେଉଁଠି ପ୍ରଡ୍ୟୁସରମାନଙ୍କୁ ଅବହେଳା କରାଯାଉଛି କି ଠିକ୍ ସମ୍ମାନ ଦିଆଯାଉନି, ସେଠି ଆମେମାନେ ଆଗେଇ ଆସିଛୁ। ଯେମିତି ଆୱାର୍ଡ଼ଟି ଗୋଟିଏ ନିରପେକ୍ଷ ଭାବରେ ଦିଆଯିବ ଏବଂ ସିଲେକ୍ସନ୍ ପ୍ରୋସିଜିଅରଟି ନିରପେକ୍ଷ ହେବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାକୁ ଛାଡ଼ି ଆମର ଏଇ ଯେଉଁ ପ୍ରଯୋଜକ ବନ୍ଧୁମାନେ ମିଶିଛନ୍ତି, ଏଇଟା ଗୋଟେ ଏକାଠି ହେଇଛନ୍ତି ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ, କଳାର ଉନ୍ନତି, ଚଳଚ୍ଚିତ୍ର ଗୁଡ଼ିକ କେମିତି ଉନ୍ନତି ଘଟିବ ଏବଂ ଭଲ ଚଳଚ୍ଚିତ୍ର ନିର୍ମାଣ ହେବ ଏବଂ ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ମିଳିବ, ଟେକ୍ନିସିଆନମାନଙ୍କୁ ପ୍ରୋତ୍ସାହନ ମିଳିବ, ସେଇ ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମର ମେ 14 ତାରିଖ ଉତ୍କଳ ମଣ୍ଡପକୁ ସମସ୍ତେ ଆସିବେ, ଆମର କଳାକାରମାନଙ୍କୁ ପ୍ରୋତ୍ସାହନ କରିବେ ଏବଂ ଉତ୍ସାହିତ କରିବେ।
Thank you sir.